ଏ ପରିବାରରେ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଭାଇଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି। କେବଳ ତମେ ହିଁ ଚାହିଁଲେ ଭାଇଙ୍କୁ ବଞ୍ଚେଇ ପାରିବ ସତୀ, କେବଳ ତମେ ହିଁ ବଞ୍ଚେଇ ପାରିବ। ହଁ, ଶୁଣ, ଆମକୁ ଏ ପରିବାରର ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟସ୍ କଲେକ୍ସନ କରିବାକୁ ପଡ଼ିବ, ଆଉ ଖୁବ୍ ଚତୁରତାର ସହିତ ଡାଇନିଂ ଟେବୁଲ ପାଖରେ ହିଁ କରିବା। ଆଉ ସମସ୍ତେ ବ୍ୟବହାର କରିଥିବା ଚାମଚକୁ ଆମେ କାହାକୁ କିଛି ନ ଜଣେଇ ଚୁପଚାପ ଲାବୋରେଟୋରୀକି ପଠାଇଦେବା। ସେଠି ଟେଷ୍ଟ ହେଲା ପରେ ପୁରା କ୍ଲିଅର ହେଇଯିବ ଯେ ସେ କେବୁଲ ଉପରେ ଫିଙ୍ଗର ପ୍ରିଣ୍ଟସଟା କାହାର ଥିଲା। ସତୀ, କ'ଣ ଭାବୁଛ? ଦିଦି, ମୁଁ ଏବେ ବି ଏକଥା ଭାବୁଛି ଯେ ଏଥିରେ ଏ ଘରର କେହି ବି ସାମିଲ ନଥିବେ। ତମେ ହିଁ ଭାବୁନ, କିଏ କାହିଁକି ଭାଇଙ୍କର ଏତେ ବଡ଼ କ୍ଷତି ଚାହିଁବ? ସତୀ, ତମେ ଯୋଉଟା କହୁଛ ଭଗବାନ କରନ୍ତୁ ସେଇଟା ହିଁ ପ୍ରମାଣିତ ହଉ, କିନ୍ତୁ ତମ କଥା ଠିକ୍ ନ ହେଇ ଯଦି ମୋ କଥା ଠିକ୍ ହେଇଗଲା ନା, ତାହେଲେ ତମେ ଠିକ୍ ବୁଝିପାରିବ କି ଏ ପରିବାର ଲୋକ ଗୁଡ଼ା କେତେ ଭୟଙ୍କର ବୋଲି।
ମାହି, ସତରେ ତମେ ବହୁତ ଜିଦିଆ। ତମ ପାଇଁ ମୋତେ କ'ଣ କ'ଣ ନ କରିବାକୁ ପଡ଼ୁଛି କହିଲ? ଆଜିର ଆକ୍ସିଡେଣ୍ଟ, ତାପରେ ପୁଣି ଏ ଆଲର୍ଜି ଡ୍ରାମା। କ'ଣ ଭାବିଲ, ମୁଁ ଏତିକିରେ ରହିଯିବି? ଏତିକିରେ ତ ମୁଁ ରହିବିନି ମାହି। ଖୁବ୍ କମ୍ ଦିନ ଭିତରେ ମୁଁ ଏ ରୁମ୍କୁ ମୋର ନିଜ ରୁମ୍ ବନେଇଦେବି, ଆଉ ତାପରେ ମୁଁ ବନିଯିବି ମିସେସ୍ ମହେନ୍ଦ୍ର ଧୀରଦେବ। ଗୋଟେ ବିବାହିତା ନାରୀର ଶୟନ କକ୍ଷରେ ଏମିତି ଗୋଟେ ଫୁଲହାର ଦିଆ ଫଟୋ ରହିବା ଆଦୌ ଶୋଭା ପାଉନି ମାହି। ମୋ ରୁମ୍ରେ ତ ବିଲକୁଲ ବି ନୁହେଁ। ଖାଲି ଥରେ ଥରେ ମୋ ବାହାଘର ତମ ସାଙ୍ଗରେ ହେଇଯାଉ, ତାପରେ ସବୁଦିନ ପାଇଁ ଏ ଫଟୋକୁ ଏ ଘରୁ କାଢି ମୁଁ ବାହାରକୁ ଫୋପାଡ଼ି ଦେବି।
ସତୀ, ରାତି ବହୁତ ହେଲାଣି, ଚାଲ ଯିବା ଶୋଇବା। କାଲି ସକାଳୁ ଉଠିଲେ ଢେର ସାରା କାମ ଅଛି। ହଁ ଦିଦି, ଚାଲ। ଶୁଣ, ଏଇ କେବୁଲଟାକୁ ତମେ ତମ ପାଖରେ ରଖିଥାଅ, କାଲି ଆମେ ୟାକୁ ଲ୍ୟାବକୁ ପଠେଇବା, ହେଲା?
ସମସ୍ତେ ପାନେ ପାନେ ପାଇସାରିଲେଣି, ଏବେ ତୋ ପାଳି ନିଶା। ତୋର ଏତେ ସାହସ, ତୁ ମୋ ରୁମକୁ ଯାଇ ମୋ ଫଟୋ କାଢ଼ି ଫିଙ୍ଗିଦବୁ କହୁଥିଲୁ ନା? ଏବେ ଦେଖ, ଏବେ ତୁ ଦେଖ ମୁଁ ତୋ ସାଙ୍ଗରେ କ'ଣ କରୁଛି।
ଧୀରେ ଧୀରେ ହାତ ଛାଡ଼, ଏଇଠିକି ଆସ। ହଁ, ଶୁଣି ନିଶା, ମୁଁ ସାଙ୍ଗେ ସାଙ୍ଗେ ଫେସ୍ ମୁଁ ନେଇକି ଆସୁଛି।
ମୋ ଗୋଡ଼
ରୁହ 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 ରୁହ।
କାଟୁଛି, ଆସ୍ତେ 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 କାଟୁଛି
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଧୀରେ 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 ଧୀରେ, ରୁହ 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 ରୁହ।
ମୋ ଗୋଡ଼,
ଏଇ ହାତଟା ଛାଡ଼।
ଗୋଡ଼।
ନିଶା, କ'ଣ ହେଇଛି?
ଆଣ୍ଟି, ପାହାଚରୁ ପଡ଼ିଗଲି, ଗୋଡ଼ଟା ପୁରା ମୋଡ଼ି ହେଇଯାଇଛି, ଆଉ ମୁଣ୍ଡଟା ବହୁତ ଜୋରେ ମାଡ଼ ହେଇଯାଇଛି।
ତମେ ବ୍ୟସ୍ତ ହୁଅନି ନିଶା, ମୁଁ ଏବେ ସାଙ୍ଗେ ସାଙ୍ଗେ ପେନ୍ ବାମ୍ ଲଗେଇ ଦଉଛି, ତମକୁ କିଛି ସମୟ ପରେ ଆରାମ ଲାଗିବ। ହଁ,
ତୁ ଯା, ତୁ ମୋ ଗୋଡ଼ରେ ମଲମ ଲଗାନି। ଆରେ ଏମିତି କ'ଣ କି ବାମ ଲଗାଏ? ତୁ ତ ଯେତିକି ଜୋରେ ମୋ ଗୋଡ଼କୁ ମାଲିସ କରୁଛୁ, ମୁଁ ତ ଭାବୁଛି ମୋ ଗୋଡ଼ ଭାଙ୍ଗିଯିବ।
ସରି ନିଶା, ମୁଁ ଧୀରେ ଧୀରେ ଲଗେଇଦେବି।
ବା ମତେ ଦିଅ ସତୀ, ମୁଁ ମାଲିସ କରିଦେବି।
ଧୀରେ ମାହି।
ରିଲାକ୍ସ ନିଶା। ଏଇଠି
ହଁ, ଆଉ ଟିକେ, ବାସ୍ ବାସ୍। ଥାଉ ମାହି, ମତେ ପଛେ କଷ୍ଟ ହଉ, କିନ୍ତୁ ତମେ ମୋ ଗୋଡ଼ ମାଲିସ କରନି, ମତେ ଭାରି ଖରାପ ଲାଗୁଛି।
ଏଥିରେ ଖରାପ ଭାବିବାରେ କ'ଣ ଅଛି ନିଶା? ଦିଦି ଥରେ ତମେ ମୋ ଜୀବନ ବଞ୍ଚେଇଲ, ମୁଁ ତମ ପାଇଁ ଏତିକି ବି କରିପାରିବିନି?
ଥାଉ, ମୋ ଗୋଡ଼ ଟିକେ ଭଲ ଲାଗିଲାଣି, ମୁଁ ଚାଲି ଚାଲି ମୋ ରୁମ୍କୁ ପଳେଇବି। ମୋ ଗୋଡ଼ ଖୁବ୍ ଜୋରେ ପେନ୍ ହେଉଛି ମାହି, ମୁଁ ମୋ ରୁମ୍କୁ ଚାଲିକି ଯାଇପାରିବିନି।
ଠିକ୍ ଅଛି ନିଶା, ଚାଲ ମୁଁ ତମକୁ ତମ ରୁମ୍ରେ ଛାଡ଼ିଦେବି। Good night. କ'ଣ ହେଲା?
ମୋ ପାଖରେ ଟିକେ ବସ ନା ପ୍ଲିଜ୍, ମୋତେ ଛାଡ଼ିକି ଯାଅନି ପ୍ଲିଜ୍।
ମୁଁ ମେଡ଼ିସିନଟା ଖାଇ ଦେଇଛି ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି ବି। ତମେ ଶୋଇଯାଅ, ମୁଁ ବି ଶୋଇବାକୁ ଯାଉଛି।
ମାହି, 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 ଗୋଡ଼।
ସୁନ୍ଦର, ଅତି ସୁନ୍ଦର। ଏତେ ସୁନ୍ଦର ଆକ୍ଟିଂ କଲୁ ନିଶା, ତୋ ଅଭିନୟର ଯେତେ ପ୍ରଶଂସା କଲେ ବି କମ୍ ହବ।
ମାମା, ଏତେ ପରିଶ୍ରମ କରି ଆଜି ଯାଏଁ ଆମେମାନେ ଯେଉଁଟା କରିପାରିନଥିଲେ, ଗୋଟେ ମିନିଟ୍ରେ ଆଜି ନିଶା କରିକି ଦେଖେଇଦେଲେ।
ଇରେ ହେଇ ଅପା, ଏ ମୋହିନୀ ମଲା ପରେ ପରେ ମାହି ତ ଆମର ଝିଅମାନଙ୍କ ଛାଇ ମାଡ଼ିବା ବନ୍ଦ କରିଦେଇଥିଲା। ଇଏ କ'ଣ, ଆଜି କ'ଣ ମାହି ତା ନିଜ ଆଡ଼ୁ ଏତେ ସରାଗରେ ଆସି ନିଶାକୁ ହାତରେ ଉଠେଇ ନେଲା? ଅପା, ଯାହା କହ ପଛେ, ନାରୀ ମାୟା ବଢ଼ି ପାଣି। ହଁ ହଉ,
ଯାହା ହଉ ନିଶା, ତୋର ଆଜିର ଏ ସଫଳତା ପାଇଁ ମୁଁ ତୋତେ ଢେର ସାରା ବଧେଇ ଜଣାଉଛି। ବାସ୍, ତୁ ଏମିତି ଅଭିନୟ କରି ଚାଲ, ତାପରେ ସେ ମାହି ଆମ ଜାଲରେ ଫସିଯିବାକୁ ତାକୁ ବେଶୀ ସମୟ ଲାଗିବନି।
ଏସବୁ ଅଭିନୟ ନୁହେଁ ଆଣ୍ଟି। କେହି କ'ଣ ଅଭିନୟ କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇଦେବ?
ତାମାନେ ତମେ ଜାଣି ଶୁଣିକି ସିଡ଼ିରୁ ପଡ଼ିନଥିଲ?
ନାଇଁ ଅନୁଭବ, ମୁଁ ମାଇଙ୍କ ରୁମ୍ରୁ ବାହାରିକି ଆସିଲା ବେଳକୁ ପାହାଚରେ ଓହ୍ଲେଇକି ଆସୁଥିଲି। ହଠାତ୍ କିନା ମୋତେ ଯେମିତି ଲାଗିଲା କିଏ ଯେମିତି ମୋ ଗୋଡ଼ଟାକୁ ମୋଡ଼ିଦେଲା ଭଳି, ଆଉ ତାପରେ ମୁଁ ଗଡ଼ି ଗଡ଼ି ଆସି ତଳେ ପଡ଼ିଲି। ମୋ ଗୋଡ଼ଟା ଏତେ ଜୋରରେ ମଚକି ଯାଇଛି ଯେ ମୋତେ ଲାଗୁଛି ଫ୍ରାକ୍ଚର ହେଇଯାଇଛି ବୋଧେ। ଆଉ ମୋ ମୁଣ୍ଡ ଏତେ ଜୋରରେ ମାଡ଼ ହେଇଯାଇଛି, ବାପରେ।
କଷ୍ଟ କଲେ କୃଷ୍ଟ ମିଳେ, ଏକଥା ଯିଏ କହିଛି ସିଏ ଭାଙ୍ଗ କି ଗଞ୍ଜେଇ ଖାଇ କହିନି ନିଶା। ଆଜି ଦେଖ, ତୁ ଏତିକି ଟିକେ କଷ୍ଟ ସହିଲୁ ଆଉ ତୋତେ ଏତେ ବଡ଼ ସଫଳତା ମିଳିଗଲା। ଆଉ ଯଦି ଆଉ ଟିକେ ଅଧିକ କଷ୍ଟ କରିଥାନ୍ତୁ ତାହେଲେ ତତେ ମାହି ମାନେ ମହେନ୍ଦ୍ର ଧୀରଦେବ ମିଳିଯିବେ।
ଇଏ ଅସମ୍ଭବ ଆଣ୍ଟି। ମୋତେ ଲାଗୁଛି ମାହିଙ୍କୁ ହାସଲ କରିବା ଏତେ ସହଜ ନୁହେଁ।
ସହଜ ନୁହଁ ମାନେ?
ମାନେ ସିମ୍ପତି। ସିମ୍ପତି ଦେଖେଇ ମୋ ଗୋଡ଼ରେ ସେ ବାମ୍ ଲଗେଇଦେଲେ, ଆଉ ସେଇଠୁ ଆଣି ମୋତେ ମୋ ବେଡ଼୍ରେ ଶୁଆଇ ବି ଦେଲେ, ମୋତେ ବ୍ଲାଙ୍କେଟ୍ ଘୋଡ଼େଇ ଦେଲେ। ଆଉ ଯେତେବେଳେ ମୁଁ ତାଙ୍କୁ ତାଙ୍କ ହାତ ଧରି ମୋ ପାଖରେ ବସିବା ପାଇଁ କହିଲି, ସାଙ୍ଗେ ସାଙ୍ଗେ ସେଠୁ ଠିଆ ହେଇଗଲେ ଆଉ କହିଲେ ମୋତେ ନିଦ ମାଡ଼ୁଛି, ମୁଁ ମୋ ରୁମ୍କୁ ଯାଉଛି। ଆଣ୍ଟି, ମୁଁ ତ ତାଙ୍କୁ ମୋ ପାଖରେ ବସେଇ ପାରିଲିନି, ତାଙ୍କୁ ମୁଁ ମୋ ନିଜର କରିବି କେମିତି?
ସାଥୀ ହରେଇଥିବା ପକ୍ଷୀ ପୋଷା ମାନିବାକୁ ପ୍ରଥମେ ପ୍ରଥମେ ଖୁବ୍ ଅମଙ୍ଗ ହୁଏ ନିଶା। କଥାରେ ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ
କିବା ଅସାଧ୍ୟ ମହୀ ତଳେ।
ହଁ ହବ।
ତୁ ବ୍ୟସ୍ତ କାହିଁକି ହେଉଛୁ? ତୋ ସାଙ୍ଗରେ ଆମ ପରିବାର ଅଛି, ମୁଁ ଅଛି। ତେଣୁ ଏ କାମ ଆମକୁ କେବେ ବି ବଳେଇ ଯିବନି ନିଶା। ମାହି ସହିତ ତୋର ବାହାଘର ନିଶ୍ଚୟ ହବ ନିଶା, ନିଶ୍ଚୟ। ଖାସ୍ ସେଇଥିପାଇଁ ତ ଏ ଘରକୁ ଜଣେ ସ୍ପେଶାଲ ଲୋକ ଆସୁଛନ୍ତି, ସ୍ପେଶାଲ ଲୋକ। ତାଙ୍କ ସ୍ୱାଗତ ପାଇଁ ଆୟୋଜନ ଆରମ୍ଭ କର ଆଦିତ୍ୟ। ନୀଳାମ୍ବରୀ ଧୀରଦେବ ଯାହା କୁହେ ସେଇଆ ହିଁ କରେ।
ସତୀ, ଯାହା ହଉ ଭଲ ହେଲା ମୋର ତମ ସହିତ ଦେଖା ହେଇଗଲା। ମୁଁ ତମ ପାଖକୁ ହିଁ ଯାଉଥିଲି।
ମୋ ପାଖକୁ?
ସତୀ, ସେ ଯୋଉ ବ୍ରେକେବୁଲଟାକୁ ତମେ କୋଉଠି ରଖିଲ? କ'ଣ ହେଲା, ତମେ କିଛି କହୁନ କାହିଁକି?
ହଁ ଦିଦି, ସେଟାକୁ ତ ମୁଁ ଧରିଥିଲି, କିନ୍ତୁ ସେତେବେଳେ ଯେଉଁ ନିଶା ସିଡ଼ିରୁ ଖସି ପଡ଼ିଲେ ଆଉ ଆମେ ସବୁ ଧାଇଁଗଲେ, ସେଇ ସମୟରେ ସେଟା ମୋ ହାତରୁ କୋଉଠି ଖସି ପଡ଼ିଛି। ମୋର ଆଉ ତା ପ୍ରତି ଜମା ବି ଧ୍ୟାନ ନାହିଁ।
କ'ଣ କହିଲ? ତମ ହାତରୁ କୋଉଠି ଖସି ପଡ଼ିଛି? କୋଉଠି ପକେଇଲ ତମେ?
ଦିଦି, ମୋତେ ଲାଗୁଛି ତାରଟା ନିଶ୍ଚୟ ଏଇଠି କୋଉଠି ଥିବ, କାରଣ ଶେଷ ପର୍ଯ୍ୟନ୍ତ ସେଇଟା ମୋରି ପାଖରେ ହିଁ ଥିଲା।
ଠିକ୍ ଅଛି, ସାମାନ୍ୟ ଛିଣ୍ଡା ତାର ବୋଲି ଭାବି କେହି ତାକୁ ଧ୍ୟାନ ଦେଇନଥିବେ। ଆମେ ଯଦି ଏଠି ଖୋଜିବା ତାହେଲେ ମୋତେ ଲାଗୁଛି ଆମକୁ ସେଟା ମିଳିଯିବ।
ହଁ,
ଚାଲ। ସତୀ, କାଇଁ ଆମେ ଏଠି ଏତେ ଖୋଜିଲେଣି, ହେଲେ ସେ ତାରଟା ହିଁ ମିଳୁନି।
ସବୁ ଭୁଲ ମୋର ଦିଦି, ସବୁ ଭୁଲ ମୋର। ମୁଁ ତ ଏଇ ସାମାନ୍ୟ ତାରଟାର ଦାୟିତ୍ୱ ନେଇପାରୁନି,
ମୁଁ ପୁଣି ମାହିଙ୍କ ଦାୟିତ୍ୱ କ'ଣ ନେବି? ସତୀ ଥାଉ ଦିଦି, ଖାଲି ମୋର ହିଁ ଦାୟିତ୍ୱହୀନତା ପାଇଁ ଆଜି ମାହିଙ୍କର ଏ ଅବସ୍ଥା ହେଇଛି। ସିଏ ଦେହ ହାତ କୁଣ୍ଡେଇ କୁଣ୍ଡେଇ ଗଡ଼ିଗଲେ, କିନ୍ତୁ ମୁଁ କିଛି ବି କରିପାରିଲିନି। ଆଉ ଏପଟେ ତମେ ମୋତେ ସାମାନ୍ୟ ତାର ଖଣ୍ଡର ଦାୟିତ୍ୱ ଦେଇକି ଯାଇଥିଲ, କିନ୍ତୁ ମୁଁ କ'ଣ କଲି? ମୁଁ ତାକୁ ବି ହଜେଇ ଦେଲି। ମୋତେ ଗୋଟେ କଥା କହିଲ, ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ? ନିଜଠୁ ବି ଅଧିକ। ବାସ୍, ସବୁ କିଛି ତାଙ୍କ ଉପରେ ଛାଡ଼ିଦିଅ। ସତୀ, ଏ ଦୁନିଆଟା ବଡ଼ ବିଚିତ୍ର। ଦେଖିବାକୁ ଗଲେ ଖୁବ୍ ସରଳ, ଆଉ ପୁଣି ଦେଖିବାକୁ ଗଲେ ଖୁବ୍ ଜଟିଳ। ସେଇଥିପାଇଁ ଆମେ ଆମର ସବୁ ସମସ୍ୟାକୁ ତାଙ୍କ ଉପରେ ଛାଡ଼ିଦେଇ ହାତ ଟେକିଦେଲେ ସିଏ ଆମର ସବୁ ସମସ୍ୟାକୁ ତାଙ୍କ ନିଜର କରିନିଅନ୍ତି। ତାର ହଜିଗଲା ତ କ'ଣ ହେଲା, ସିଏ ଆମ ପାଇଁ ଆଉ ଗୋଟେ ନୂଆ ଉପାୟ ବାହାର କରିଦେବେ। କାହିଁକି ନା ଭଗବାନ ଆମ ପାଇଁ ଗୋଟେ ଦୁଆର ବନ୍ଦ କଲେ ଆଉ ଗୋଟେ ଦୁଆର ସେ ନିଶ୍ଚୟ ଖୋଲି ଦିଅନ୍ତି।